Hello friends, welcome to my YouTube channel. ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ଥରେ ସ୍ୱାଗତ କରୁଛି। ଭାଇ ଓ ଭଉଣୀମାନେ, ଆପଣ ସବୁ କେମିତି ଅଛନ୍ତି? ମୁଁ ଭାବୁଛି ଆପଣ ସବୁ ଭଲରେ ଥିବେ। ଓକେ ଫ୍ରେଣ୍ଡସ୍, ଆମେ ଯାଉଛୁ ଏବେ ସୁନାପୁର ବିଚ୍। ଏଠୁ ପାଖାପାଖି 12 କିଲୋମିଟର। ଆଣ୍ଡ ଆଗରେ ଗୋଟେ ଗାଡ଼ି ଅଛି, ଦେଖନ୍ତୁ, ଆଗରେ ଗୋଟେ ଗାଡ଼ି।
Hi friends.
ଏଇଟା ହେଉଛି ଆମର ଷ୍ଟେସନ ରୋଡ଼, 16 ଷ୍ଟେସନ। ଦେଖନ୍ତୁ ଫ୍ରେଣ୍ଡସ୍, ରୋଡ଼ ମଝିରେ କେମିତି ହେଇଛି। ଏବେ ଆମେ ଆସିଲୁ 7 କିଲୋମିଟର, ଆଉ ଅଛି 5 କିଲୋମିଟର ସୁନାପୁର ପାଖେଇଲାଣି। ଏଇଟା ଗୋଟେ ନୂଆ ପ୍ଲେସ୍କି ଆସିଛୁ, ସେଇଟା ଆମ ରୋଡ଼ ସାଇଡ଼୍ଟା। ଆଜି ମାସ୍କ ପିନ୍ଧିବାର ମେନ୍ ରିଜନ୍ ହେଉଛି ଏବେ ଯେଉଁ ପାଣ୍ଡାମିକ୍ ସିଚୁଏସନ୍ରେ ବହୁତ ଇମ୍ପୋର୍ଟାଣ୍ଟ ମାସ୍କ, ସେଥିପାଇଁ ମାସ୍କ, ସାନିଟାଇଜ୍ ଡେଲି କରନ୍ତୁ। ଦେଖନ୍ତୁ ପ୍ଲେସ୍ଟା ଦେଖନ୍ତୁ, ବହୁତ ବଢ଼ିଆ ଅଛି। ବର୍ଷା ବି ଆରମ୍ଭ ହେଇଗଲାଣି, ଦେଖନ୍ତୁ ସେପଟେ ବର୍ଷା ଆସିଲାଣି, ପୁରା ବର୍ଷା ହେଲାଣି। ଦେଖନ୍ତୁ, ଟଟ୍ ଟଟ୍ ପଡ଼ୁଛି, ଦେଖନ୍ତୁ ବର୍ଷା। ଚାଲନ୍ତୁ ଏବେ ଯିବା ସେଇଠିକୁ, ସୁନାପୁର। ଚାଲନ୍ତୁ, ଷ୍ଟାର୍ଟ ହେଇଗଲା ଜର୍ଣ୍ଣି। ବର୍ଷା ଆସିଲା, ବର୍ଷା ଆସିଲା, ଆସ ଜଲ୍ଦି ଆସ। ତାଙ୍କ ପଛରେ ଅଛନ୍ତି ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମାଛ ଧରିବା ପାଇଁ କୌଶଳ। ଦେଖନ୍ତୁ ସୁନାପୁର, ପହଞ୍ଚିଗଲୁଣି ସୁନାପୁର। ଚାଲ ଦେଖନ୍ତୁ, ରାଇଟ୍ ସାଇଡ୍, ରାଇଟ୍ ସାଇଡ୍ ରାସ୍ତାଟା। ଭିଉଟା ଆଜି ଟିକେ ମେଘୁଆ ମେଘୁଆ ଅଛି, ଖରା ତ ନାହିଁ। ଏଇଟା ହେଉଛି ବ୍ରିଜଟା, ଦେଖନ୍ତୁ ବ୍ରିଜଟା। ଏଇଟା ହେଉଛି ସେଇ ବ୍ରିଜ ଯେଉଁ କ୍ରସ୍ କରୁଛୁ। ଏଇ ରୋଡ଼ଟା ଏଇଟା ଦେଖନ୍ତୁ, ଏ ତଳ ଯେଉଁ ବ୍ରିଜଟା ଦେଖାଉଛି, ମାଟି ରୋଡ଼ଟା। ଫାଷ୍ଟରେ ଏଇପଟରୁ ଯିବାର, ସେଇ ଦେଖନ୍ତୁ ଏଇ ଡଙ୍ଗାରେ ଏପଟ ସେପଟ ପାର ହେବାର, ସେଥିପାଇଁ ବହୁତ ପ୍ରୋବ୍ଲେମ୍ ହେବାର ଯିବା ଆସିବା। ବ୍ରିଜଟା କରିଛନ୍ତି ନୂଆରେ, ଏଇଟା 2-3 ବର୍ଷ ହେବ, 3-4 ବର୍ଷ ହେବ ବୋଧେ ଏଇଟା ହେଇକି। ଦେଖନ୍ତୁ ବହୁତ ସୁନ୍ଦର ବ୍ରିଜ୍। ତ ଏ ବ୍ରିଜଟା ବହୁତ ଦରକାର ହେଉଛି। ଏଇ ବ୍ରିଜ୍ ଦ୍ୱାରା ବହୁତ ଲୋକ ଉପକୃତ ହେଲେଣି ଆମର ଏପଟେ, ନହେଲେ ବହୁତ କଷ୍ଟ। ମୁଁ ବି ଆସିଥିଲି 2016ରେ, 2016ରେ ଆମେ ଯାଇଥିଲୁ ଡଙ୍ଗାରେ। ଏବେ କିନ୍ତୁ ସେମିତି ନାହିଁ, ସିଷ୍ଟମ୍ ଚେଞ୍ଜ ହେଇଗଲାଣି। ମୋର ଫ୍ରେଣ୍ଡ ସବୁ ମିଶିକି ଆସିଥିଲୁ, ଡଙ୍ଗାରେ କ୍ରସ୍ ହେଇଥିଲୁ ଡିଗ୍ରୀ ଟାଇମ୍ରେ। ଏବେ ଦେଖନ୍ତୁ ବହୁତ ବଢ଼ିଆ ବ୍ରିଜ୍ ହେଇଗଲାଣି, ଆଉ ସେ ଡଙ୍ଗା ଦରକାର ପଡ଼ୁନି, ବାସ୍ ଆସିଲୁ ଗାଡ଼ିରେ ଚାଲିଲୁ। ଦେଖନ୍ତୁ ଭିଉଟା। ଏଇପଟେ ଯିବା ଆମେ ସୁନାପୁର, ଏଇପଟେ ଯେଉଁ କାର୍ ଆସୁନି ସେଇପଟେ ଯିବା ଆମେ, ସେ ଷ୍ଟ୍ରେଟ୍ରେ। ଷ୍ଟ୍ରେଟ୍ ଗଲା ଆମକୁ ଆମକୁ ଅଛି ଆଗରେ ବିଚ୍ ଅଛି, ସେ ସିଧା ଗଲେ। ଦେଖନ୍ତୁ ଫ୍ରେଣ୍ଡସ୍, ଡଙ୍ଗାରେ କୂଳକୁ ପହଞ୍ଚିଗଲେଣି। ଦେଖନ୍ତୁ, ସେଇଠୁ ଆସୁଥିଲେ, ସେମିତି ବହୁତ ଦୂରରୁ ଆସୁଥିଲେ, ଏଇଟା ରିଚ୍ କଲେ। ଚାଲିଲାଣି ଆଙ୍କର ଫାଷ୍ଟ ଫୁଡ଼। କୋଉଠୁ ଆଣିଲେ ଏଇଟା?
ସୁନପୁର।
ଇଏ ହେଉଛି ମୋ ଭାଇ, ସାନ ଭାଇ। ଆଣ୍ଡ ଇଏ ହେଉଛି ଆଶିଷ କୁଶ। ଇଏ ହେଉଛି ଭୂମିକା ଫ୍ୟାନ୍। ଇଏ ଆମର କ୍ୟାମେରାମ୍ୟାନ୍ ସଞ୍ଜୀବ, ଯେଉଁ ଫାଷ୍ଟ ଭିଡ଼ିଓରେ ଥିଲା। ଇଏ ହେଉଛି ସାଙ୍ଗ ଆମର, ସାନର ସାଙ୍ଗ। କାଇଁ ଦେଖ ଏପଟେ ଚାଲିଲାଣି ଆଙ୍କର।
ଟମାଟର।
ଆଉ ଟମାଟୋ ସସ୍ ନାହିଁ, ଯୋଉଟା ଅଛି ସେଟା ଚାଲୁ।
ଟିକେ ରାଗ ଅଛି, ଟିକେ ଜାଣିବା କଥା, ଟିକେ ଟମାଟୋ ଟିକେ ପଡ଼ିଥିଲେ।
ରାଗ ଥାଉ, ଲୁଣ ଥାଉ, କୋଡ଼ା ଥାଉ, ସରିଆର ପାକା। ଚାକିଥିଲା ଇଏ। ଦେଖନ୍ତୁ ଫ୍ରେଣ୍ଡସ୍,
ଖାଲି।
ପୁରା ଖାଲି, ଖାଲି ନାହିଁ। ଏଣ୍ଟ୍ରି ଗେଟ୍ଟା ଡାଉନ୍ ଅଛି ପୁରା।
ଡାଉନ୍ ଟିକେ ଅଛି।
ମନ୍ଦିର ଅଛି।
ଏବେ ବୋଧେ ବନେଇଲେ
ଏବେ କେବେ ହେଲା ହନୁମାନ ମନ୍ଦିରରେ। ଆସିଲା ଆମର ବିଚ୍, ସୁନାପୁର ବିଚ୍। ସୁନୀଲ, ରେଡି ରେ ତୁ?
Hello friends.
କ'ଣ କୁଶ, ଷ୍ଟାର୍ଟ କି?
ଭଲ ଖୁସି ଲାଗୁଛି।
ଆଜି ପ୍ରାୟ ଗହଳି ନାହିଁ, ବର୍ଷା ମେଘ ପାଗ ଆଜି, କ୍ଲାଇମେଟ୍ ଠିକ୍ ନାହିଁ ତ ଟିକେ ଗହଳିଟା କମିଯାଇଛି ଆଜି। ଚଳିବ, ହେଲେ ବି ଗହଳି ଅଛି ଏପଟେ। ଏଇଟା ଆମର ଏଣ୍ଟ୍ରି ଯେଉଁ ଆସିଲୁ। ଆଉ ଗୋଟେ କ'ଣ ଧରିଛି ଇଏ। କୁଶ, କ'ଣଟା ରେ ଏଇଟା?
ଏଇଟା ଭାଜି ଆଉ ସିଙ୍ଗଡ଼ା ଆଣିଛୁ, ଟିକେ ମଜା ମସ୍ତି କରି ଟିକେ ଖାଇବୁ, ଟିକେ ଏନ୍ଜୟ କରିଯିବୁ।
ସେଠି ଖାଇଲୁ ପରା?
ଖାଇଲା ଟିକେ ମଜା ଲାଗେ, ସେଥିପାଇଁ ଆଉ।
ପେଟ ନା କ'ଣଟା ସେଇଟା? ଭାଇର କଷ୍ଟ, କ'ଣ କରେ କେଜାଣି। ଏଇଠି ଭିଡ଼ ରହୁଛି ରବିବାର, ପ୍ରତି ରବିବାର ଭିଡ଼ ରହୁଛି। ଏବେ ଲକଡାଉନ୍ ସିଚୁଏସନ୍ ଯୋଗୁଁ ଟିକେ ମାନ୍ଦା ପଡ଼ିଯାଇଛି, ନହେଲେ ଆଉ ବାକି ଦିନ ପୁରା ଗହଳି। ଇଏରେ ବି ବହୁତ ଭିଡ଼ ରୁହେ। ଏ ପୁରା ଏ ପ୍ଲେସ୍ଟା ଦେଖନ୍ତୁ, ପୁରା ପ୍ଲେସ୍ଟା କଭର୍ ହେଇଯାଏ ପୁରା। ମାନେ ଏମିତି ବି ଦେଖିବେ ଲୋକ ବି ଯାଇ ଯିବା ଆସିବା ହେଇପାରେନି, ବହୁତ ଗହଳି ରହିବ। ଗାଡ଼ି ପୁରା ଏଇ ପର୍ଯ୍ୟନ୍ତ ରହିଯିବ, ପୁରା କଭର୍ କରିଦେବ ଗାଡ଼ି। ଦେଖନ୍ତୁ, ସେଇଠି ଗୋଟେ ଆମର ବୋଲେରୋ ଅଛି, ପୁରା ସେଇ ପୁରା ଜାଗାଟା ଗାଡ଼ି ପାଇଁ ପାର୍କିଂ ଲାଗିଯିବ। ଏ ଚାଲିଲାଣି ତାର। ଆଉ ଦେଖନ୍ତୁ ପାଣିଟା ସେପଟେ ଦେଖନ୍ତୁ ଫ୍ରେଣ୍ଡ, ଆଉ ଥରେ ବର୍ଷାଟା ପରା ମଜା ଲାଗୁଛି, ହେଇଯିବ ଆମେ ଗଲା ଭିତରେ ବର୍ଷା। ଦେଖନ୍ତୁ ଫ୍ରେଣ୍ଡସ୍, ସେପଟେ ଦେଖନ୍ତୁ ଖରା, ବର୍ଷା ବର୍ଷା ସେ ଚାଲିଲାଣି ସେପଟେ। ଫ୍ରେଣ୍ଡସ୍, ସାଉଣ୍ଡଟା କେମିତି ଆସୁଛି ମୁଁ ଜାଣୁନି, ଏ ସାଉଣ୍ଡକୁ କିଛି ଶୁଭୁଛି କି ନାହିଁ ଜଣାପଡ଼ୁନି ଠିକ୍ସେ। କେମିତି ଅଛି ସାଉଣ୍ଡଟା ମୋତେ କମେଣ୍ଟରେ କହିବେ। ଗଲାଣି ପାଣି ଭିତରକୁ। ଏଇଟା ହେଉଛି ମୋ ଫାର୍ଷ୍ଟ ଟାଇମ୍ ଯେଉଁଟାକି ମୁଁ ଆସିକି ଗାଧଉନି। ଫ୍ରେଣ୍ଡସ୍, ମୋତେ ସାଉଣ୍ଡ କ୍ୱାଲିଟିଟା କେମିତି ଆସୁଛି ମୋତେ ଥରେ କହିବେ। କ'ଣ ମାନେ ଏପଟେ ବହୁତ ଜୋରରେ ସାଉଣ୍ଡ ହେଉଛି ଏଇଠି, ଆଣ୍ଡ ସେଥିରେ ବି ମୁଁ ମାସ୍କ ବି ପିନ୍ଧି ପକାଇଛି। ଆଣ୍ଡ ସେ ସାଉଣ୍ଡଟା ଆସୁଛି କି ନାହିଁ, କ'ଣ କ'ଣ ନାହିଁ, ମୋତେ ଟିକେ କମେଣ୍ଟରେ କହିବେ। ଦେଖନ୍ତୁ, ଆରେ ତିନ୍ତିଲେ ରେ। ଓକେ ଫ୍ରେଣ୍ଡସ୍, ସୁନପୁର ବିଚ୍ ଆମର ବ୍ରହ୍ମପୁରଠୁ ପାଖାପାଖି 25 କିଲୋମିଟର ହେବ ଆଣ୍ଡ ଆମ ଗାଁଠୁ 12 କିଲୋମିଟର। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏପଟେ ଭିଡ଼ିଓ ଚାଲିଛି, ସେପଟେ ତାଙ୍କର ଖାଇବା ଚାଲିଲାଣି। ମୋ ଭାଇ ଆଣ୍ଡ ଆଶିଷ ଆଣ୍ଡ ସୁନୀଲ ତିନି ଜଣ ଯାକ ଚାଲିଲେଣି। ଆଉ ଗୋଟେ ଜିନିଷ ଆପଣଙ୍କୁ କହିବାକୁ ଯାଉଛି, ଆମର ଏଇ ପାଖାପାଖି ଗୋପାଳପୁର ବିଚ୍ ଗୋଟେ ଆଣ୍ଡ ଏଇଟା ସୁନପୁର ବିଚ୍, ଏଇ ଦୁଇଟାରୁ କମ୍ପେୟାର କଲେ ଏଇଟା much better than Gopalpur beach. କ'ଣ ପାଇଁ ମାନେ ଏଇଠି ଟିକେ ଦୂରକୁ ଯାଇପାରିବା ଆମେ। ଦେଖନ୍ତୁ କେମିତି ଡିଷ୍ଟାନ୍ସ ଯାଇପାରିବା, ଗାଧୋଇବା ପାଇଁ ବହୁତ ସୁବିଧା। କିନ୍ତୁ ଗୋପାଳପୁରରେ ଏଇ ସୁବିଧା ଟିକେ ମୋତେ ଯାହା ଲାଗୁଛି କମ୍। ମୁଁ ଯାଇଛି, ଗୋପାଳପୁର ବି ଯାଇଛି, ସେଇଟା ଟିକେ କମ୍ ଲାଗୁଛି, ଗାଧୋଇବା ପାଇଁ ଟିକେ ସେତେ ସୁବିଧା ନାହିଁ। ହଠାତ୍ ଖାଲ ସେଇଠି, ସେ କୂଳ ପ୍ରାୟ ତାର ସରି ସରି ଯାଉଛି, ରୋଡ଼କୁ ଲାଗିଗଲାଣି। ବଟ୍ ଏଇଟା ଦେଖନ୍ତୁ, ପୁରା ପ୍ଲସ୍ ପଏଣ୍ଟ ହେଉଛି ଏଇଟା କି ରୋଡ଼ ସାଇଡ଼୍ରେ ବ୍ରହ୍ମପୁର ଟୁ ପ୍ରାୟ 12 କିଲୋମିଟର, ଏଇଟା ହେଉଛି ବ୍ରହ୍ମପୁର ଟୁ 25 କିଲୋମିଟର, ସେତିକି ହିଁ ଡିଫରେନ୍ସ, ନହେଲେ ଏଇଟା ସେଇଟା ସବୁକିଛି ସେମ୍। ଓକେ ଫ୍ରେଣ୍ଡସ୍, ଏଇଟା ଥିଲା ଆମର ସୁନପୁର ବ୍ଲଗ୍ଟା। ଆଣ୍ଡ ଏଇଟା ଆପଣଙ୍କୁ କେମିତି ଲାଗିଲା? ଏଇ ଭିଡ଼ିଓଟି ଯଦି ଭଲ ଲାଗୁଛି, like, share and subscribe, comment ବି କରନ୍ତୁ ତା ସହିତ, ଆଣ୍ଡ ବେଲ୍ ଆଇକନ୍ ଦବାଇବା ଭୁଲନ୍ତୁ ନାହିଁ। See you in the next vlog.